7 ନମ୍ବର ଦେଇଛି, ତୁମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିଲ। ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲ। ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠାଇଲ। ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ। ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଇବା ଫର୍ମ ଦେଇ ଟଙ୍କା ଉଠାଇଲ। ଆଇରେ ଦେଇଛି, ଉପରୋକ୍ତ ବିଶଦ ବିବରଣୀ କିପରି ପାସବୁକ୍ରେ ଲେଖାଯିବ ଦର୍ଶାଅ। ପ୍ରଥମେ ଆମେ ଗୋଟିଏ ଟେବୁଲ୍ କରିବା। ତାର ପ୍ରଥମ ସ୍ତମ୍ଭରେ ଲେଖିବା ତାରିଖ, ତାପରେ ଲେଖିବା ବିବରଣୀ, ତାପରେ ଲେଖିବା ଟଙ୍କା ଉଠାଇବା, ଏଠି ଲେଖିବା ଟ, ଏଠି ଲେଖିବା ପ, ଅର୍ଥାତ୍ ଟଙ୍କା ପଇସା। ତାପରେ ଲେଖିବା ଟଙ୍କା ରଖିବା, ଟ ପ। ଏଠି ଲେଖିବା ଅବଶେଷ, ଏଠି ଲେଖିବା ଟ, ଏଠି ଲେଖିବା ପ। ତାପରେ ଲେଖିବା ହସ୍ତାକ୍ଷର। ତାରିଖ ତାମାନେ ଡେଟ୍, ବିବରଣୀ ତାମାନେ ପର୍ଟିକୁଲାର୍ସ, ଟଙ୍କା ଉଠାଇବା ତାହେଲେ ଏଠି ଇଂଲିଶରେ ଲେଖାଯିବ ଡେବିଟ୍, ଟଙ୍କା ରଖିବା ତାହେଲେ ଏଠି ଇଂଲିଶରେ ଲେଖାଯିବ କ୍ରେଡ଼ିଟ୍, ଅବଶେଷ ହେଉଛି ବାଲାନ୍ସ, ହସ୍ତାକ୍ଷର ହେଉଛି ସିଗ୍ନେଚର। ପ୍ରଶ୍ନ ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା। ତାହେଲେ ଏଠି ଲେଖିବା ଜାନୁଆରୀ 5, 500 ଟଙ୍କା ଦେଇ ଆକାଉଣ୍ଟ ଖୋଲାଯାଇଛି। ତାହେଲେ ବିବରଣୀରେ ଲେଖିବା ଟଙ୍କା ଆକାରରେ। ତାହେଲେ ଟଙ୍କା ରଖିବା ଘରେ ଆମେ ଲେଖିବା 500.00, ତାମାନେ 500 ଟଙ୍କା 0 ପଇସା। ଯେହେତୁ ଆମେ 500 ଟଙ୍କା ଦେଇ ଆକାଉଣ୍ଟ ଖୋଲିଲେ, ତାହେଲେ ଆମର ଅବଶେଷ କେତେ ହେବ? ସେଇ 500 ଟଙ୍କା ହେବ। ତାପରେ ଦେଇଛି, ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲ। ତାହେଲେ ଏଠି ଲେଖିବା ଜାନୁଆରୀ 12, 1000 ଟଙ୍କା ଜମା ଦେଲେ। ତେଣୁ ବିବରଣୀରେ ଲେଖିବା ଟଙ୍କା ଆକାରରେ। ଟଙ୍କା ରଖିବା ଘରେ ଲେଖିବା 1000 ଟଙ୍କା, ତେଣୁ 1000.00। ଏହା ପୂର୍ବରୁ ଅବଶେଷ ଅର୍ଥାତ୍ ବାଲାନ୍ସ ଆମର 500 ଟଙ୍କା ଥିଲା। ଜାନୁଆରୀ 12 ତାରିଖରେ 1000 ଟଙ୍କା ଥୋଇବାରୁ ଆମର ଅବଶେଷ ହେଇଯିବ 1500 ଟଙ୍କା। ତାହେଲେ 1500.00। ତାପରେ କହିଛି, ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠାଇଲ। ତାହେଲେ ଏଠି ଲେଖିବା ଜାନୁଆରୀ 27, ବିବରଣୀ ଘରେ ଲେଖିବା ଚେକ୍ ଆକାରରେ। 300 ଟଙ୍କା ଉଠାଯାଇଛି, ତେଣୁ ଟଙ୍କା ଉଠାଇବା ଘରେ ଆମେ 300.00 ଲେଖିବା, ଅର୍ଥାତ୍ 300 ଟଙ୍କା 0 ପଇସା। ତାହେଲେ ଅବଶେଷ କେତେ ହେବ? ଏହା ପୂର୍ବରୁ ଅବଶେଷ ଥିଲା 1500 ଟଙ୍କା, ସେଥିରୁ 300 ଟଙ୍କା ଉଠାଗଲା, ତେଣୁ ରହିବ 1200 ଟଙ୍କା। ତେଣୁ 1200.00। ତାପରେ କୁହାଯାଇଛି, ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ। ତେଣୁ ଏଠି ଲେଖିବା ଫେବୃଆରୀ 10, 700 ଟଙ୍କା ଜମା ଦେଲେ। ତେଣୁ ବିବରଣୀ ଘରେ ଲେଖିବା ଟଙ୍କା ଆକାରରେ। କେତେ ଟଙ୍କା ଜମା ଦେଲେ? 700 ଟଙ୍କା। ତେଣୁ ଟଙ୍କା ରଖିବା ଘରେ ଆମେ ଲେଖିବା 700 ଟଙ୍କା, ଅର୍ଥାତ୍ 700.00। ଏହା ପୂର୍ବରୁ 1200 ଟଙ୍କା ଥିଲା, ଏବେ 700 ଟଙ୍କା ରଖିଲେ, ତେଣୁ ଅବଶେଷ ହେଇଯିବ 1900 ଟଙ୍କା। ତେଣୁ 1900.00। ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଇବା ଫର୍ମ ଦେଇ ଟଙ୍କା ଉଠାଇଲ। ତାହେଲେ ଏଠି ଲେଖିବା ମାର୍ଚ୍ଚ 5,
ବିବରଣୀରେ ଲେଖିବା ଟଙ୍କା ଉଠାଣ ନିଜେ।
କେତେ ଟଙ୍କା ଉଠାଯାଇଛି? ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଯାଇଛି। ତେଣୁ ଟଙ୍କା ଉଠାଇବା ଘରେ ଆମେ ଲେଖିବା 200 ଟଙ୍କା, ତେଣୁ 200.00। ଏହା ପୂର୍ବରୁ ଅବଶେଷ ଥିଲା 1900 ଟଙ୍କା, ଏବେ 200 ଟଙ୍କା ଉଠିଲା, ତେଣୁ ଆଉ ରହିବ 1700 ଟଙ୍କା, ଅର୍ଥାତ୍ 1700.00। 7 ନମ୍ବର ଡବଲ ଆଇରେ ଦେଇଛି, ଯଦି ବାର୍ଷିକ ସୁଧର ହାର 5% ହୋଇଥାଏ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ? ଡବଲ I, ଜାନୁଆରୀ 5 ତାରିଖରେ 500 ଟଙ୍କା ଦେଇ ଆକାଉଣ୍ଟ ଖୋଲାଯାଇଛି। ତାହେଲେ ଜାନୁଆରୀ 5 ତାରିଖରେ ଅବଶେଷ ହେଉଛି 500 ଟଙ୍କା। ତାପରେ ଜାନୁଆରୀ 12 ତାରିଖରେ 1000 ଟଙ୍କା ରଖିବା ଫଳରେ ଅବଶେଷ ହୋଇଗଲା 1500 ଟଙ୍କା ଏବଂ ଜାନୁଆରୀ 27 ତାରିଖରେ ଚେକ୍ ଆକାରରେ 300 ଟଙ୍କା ଉଠାଇବା ଦ୍ୱାରା ଅବଶେଷ ହୋଇଗଲା 1200 ଟଙ୍କା। ଆଉ ଜାନୁଆରୀ ମାସରେ କୌଣସି କାରବାର ହେଇନାହିଁ। ତାହେଲେ ଜାନୁଆରୀ ମାସର ସର୍ବନିମ୍ନ ଅବଶେଷ କେତେ ହେବ? ଜାନୁଆରୀ 5 ତାରିଖରୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଅବଶେଷ ରହିବ 500 ଟଙ୍କା। ତାପରେ ଜାନୁଆରୀ 12 ତାରିଖରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ପାସବୁକ୍ରେ ଅବଶେଷ ରହିବ 1500 ଟଙ୍କା। ଜାନୁଆରୀ 27 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅବଶେଷ ହେଉଛି 1200 ଟଙ୍କା। ତାହେଲେ ଜାନୁଆରୀ 10 ତାରିଖରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ କେତେ, ଅର୍ଥାତ୍ ସବୁଠାରୁ କମ୍ ଟଙ୍କା କେତେ? ସବୁଠାରୁ କମ୍ ଟଙ୍କା 500 ଟଙ୍କା। ତେଣୁ ଆମେ ଲେଖିବା ଜାନୁଆରୀ ମାସର ସର୍ବନିମ୍ନ ଅବଶେଷ ଟଙ୍କା ସମାନ 500.00, ବା କେବଳ ଆମେ 500 ଟଙ୍କା ଲେଖିପାରିବା। ତାପରେ ଲେଖିବା ଫେବୃଆରୀ ମାସର ସର୍ବନିମ୍ନ ଅବଶେଷ ଟଙ୍କା ସମାନ, ଫେବୃଆରୀ 10 ତାରିଖରେ 700 ଟଙ୍କା ରଖାଯାଇଛି, ଯାହାଫଳରେ ଅବଶେଷ ହୋଇଛି 1900 ଟଙ୍କା। ତାପରେ ଫେବୃଆରୀ ମାସରେ ଆଉ କୌଣସି କାରବାର ହେଇନାହିଁ। ତାହେଲେ ଫେବୃଆରୀ 10 ତାରିଖରେ ଅବଶେଷ ହେଉଛି 1900 ଟଙ୍କା। ଯେହେତୁ ଫେବୃଆରୀ ମାସରେ ଆଉ ଅନ୍ୟ କୌଣସି ଦିନ ଟଙ୍କା କାରବାର ହେଇନାହିଁ, ତେଣୁ ଏଇ 1900 ଟଙ୍କା ଫେବୃଆରୀ 10 ତାରିଖରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ତାଙ୍କ ଖାତାରେ ଗଡ଼ି ଚାଲିଥିବ। ତେଣୁ ଫେବୃଆରୀ ମାସର ସର୍ବନିମ୍ନ ଅବଶେଷ ଟଙ୍କା ହେଇଯିବ 1900 ଟଙ୍କା। ତେଣୁ 1900.00। ବର୍ତ୍ତମାନ ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ ଟଙ୍କା ସମାନ କେତେ ହେବ? ମାର୍ଚ୍ଚ 5 ତାରିଖରେ ଟଙ୍କା ଉଠାଣ ଫର୍ମ ଦ୍ୱାରା 200 ଟଙ୍କା ଉଠାଯାଇଛି, ଯାହାଫଳରେ ଅବଶେଷ ହେଇଛି 1700 ଟଙ୍କା। ତାପରେ ମାର୍ଚ୍ଚ ମାସର ଅନ୍ୟ କୌଣସି ଦିନରେ ଟଙ୍କା କାରବାର ହୋଇନାହିଁ। ତେଣୁ ଏଇ 1700 ଟଙ୍କା ମାର୍ଚ୍ଚ 5 ତାରିଖରୁ ମାର୍ଚ୍ଚ ମାସର ଶେଷ ପର୍ଯ୍ୟନ୍ତ ଗଡ଼ି ଚାଲିଥିବ। ତା ମାନେ ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ ମାସର ଶେଷ ପର୍ଯ୍ୟନ୍ତ ଏଇ 1700 ଟଙ୍କା ଅବଶେଷ ରହୁଛି। ତେଣୁ ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ ଟଙ୍କା ସେହି 1700 ଟଙ୍କା ହେବ। ତେଣୁ 1700.00। ବର୍ତ୍ତମାନ ଏହି ତିନୋଟି ଯାକ ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ଆମେ ଯୋଗ କରିବା, ସିଏ ହେଇଯିବ ଆମ ପାଇଁ ମୂଳଧନ। ତେଣୁ ଏଠି ଲେଖିବା ସର୍ବନିମ୍ନ ଅବଶେଷ ଟଙ୍କା ସମାନ କେତେ ହେବ? 4100 ଟଙ୍କା। ଏଠାରେ ମୂଳଧନ ପି ସମାନ ଟ 4100, ସୁଧର ହାର ଆର୍ ଶତକଡ଼ା ସମାନ 5 ଶତକଡ଼ା, ସମୟ ଟି ସମାନ 1 ବିଭକ୍ତ 12 ବର୍ଷ। ସବୁବେଳେ ସମୟ 1 ବିଭକ୍ତ 12 ବର୍ଷ ହେବ, କାରଣ ଏ 500 ଟଙ୍କାର ଏକ ମାସର ସୁଧ ପ୍ଲସ୍ 1900 ଟଙ୍କାର ଏକ ମାସର ସୁଧ ପ୍ଲସ୍ 1700 ଟଙ୍କାର ଏକ ମାସର ସୁଧ କହିବା ଯାହା, 4100 ଟଙ୍କାର ଏକ ମାସର ସୁଧ କହିବା ସେଇଆ। ଯେହେତୁ ଆମେ ମୂଳଧନ ନେଲେ 4100 ଟଙ୍କା, ତେଣୁ ଆମର ସମୟ ହେଇଯିବ ଏକ ମାସ। ଏକ ମାସ କହିବା ଯାହା, 1 ବିଭକ୍ତ 12 ବର୍ଷ କହିବା ସେଇଆ। ତାହେଲେ ସମୟ ଟି 1 ବିଭକ୍ତ 12 ବର୍ଷ। ବର୍ତ୍ତମାନ ଆମେ ସହଜରେ ସୁଧ ହିସାବ କରିପାରିବା। ଅତଏବ ନିର୍ଣ୍ଣୟ ସୁଧ I ସମାନ PRT Bai 100 ସମାନ ପି ଜାଗାରେ ଲେଖିବା 4100 ଗୁଣନ ଆର୍ ହେଉଛି 5 ଗୁଣନ ଟି ହେଉଛି 1 ବିଭକ୍ତ 12। ତେଣୁ ଏଠି ଖାଲି 1 ଲେଖିବି, ବିଭକ୍ତ ଏଠି 100 ରହିଛି, 100 ଲେଖିବି, ଗୁଣନ 12। ଏହାର ଅର୍ଥ ହେଉଛି 4100 ଗୁଣନ 5 ଗୁଣନ 1 ବିଭକ୍ତ 12 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ କଟାକଟି ହେଇପାରିବ ନାହିଁ। ତାହେଲେ ସମାନ କେତେ ହେଉଛି? 41 ଗୁଣନ 5 ଗୁଣନ 1, ତାମାନେ କେତେ? 41 ଗୁଣନ 5, ଏ 5 କେ 5, 5 ଚଉ 20, ତାହେଲେ 205 ବିଭକ୍ତ 12 ଏତିକି ଟଙ୍କା ହେବ। ସମାନ 20କୁ 12 ଦ୍ୱାରା ଭାଗ କଲେ 1 ପଡ଼ିବ, 12 କେ 12, ତାହେଲେ 20ରୁ 12 ଗଲା 8, ଓହ୍ଲିଲା 5, 85 ହେଲା। 12 ସତା 84, 85ରୁ 84 ଗଲେ 1, ତାହେଲେ 1 ବଳିଲା, ଶୂନ ଦଶାଂଶ ଓହ୍ଲେଇବ, ହେଇଯିବ 10 ଦଶାଂଶ। ତାହେଲେ 10 ଦଶାଂଶକୁ 12 ଦ୍ୱାରା ଭାଗ କଲେ କେତେ ହେବ? ଉତ୍ତର ପଡ଼ିବ ଶୂନ ଦଶାଂଶ, 12 ଶୂନ୍ୟ ଶୂନ, ସେଇ 10 ଦଶାଂଶ ବଳିଲା, ଓହ୍ଲେଇବ ଶୂନ ଶତାଂଶ, ହେଇଯିବ 100 ଶତାଂଶ। ତାହେଲେ 12 ଅଷ୍ଟା 96, 12 ନୂଆ 108। ତାହେଲେ 100 ଶତାଂଶର ନିକଟତର କିଏ ହେଉଛି? 96 ହେଉଛି। 108 ତାଠାରୁ ଅଧିକ ଦୂରରେ ରହୁଛି। ତେଣୁ ଏଠି ମୁଁ କେତେ ଲେଖିବି? ଏଠି ମୁଁ 8 ଲେଖିବି। 12 ଅଷ୍ଟା 96। ପଇସା ଘରେ ଦୁଇଟି ଅଙ୍କ ରୁହେ, ତେଣୁ ଆମେ ଏଇଠାରେ ଅଟକି ଯିବା ଆଉ ଆଗକୁ ଭାଗକ୍ରିୟା କରିବା ନାହିଁ। ତାହେଲେ ଏତିକି ଟଙ୍କା ହେଇଯିବ ଟ 17.08, ଅର୍ଥାତ୍ 17 ଟଙ୍କା 8 ପଇସା। ଅତଏବ ମାର୍ଚ୍ଚ ମାସ ଶେଷରେ ଟ 17.08 ସୁଧ ପାଇବୁ। ଏଇଟା ହେଲା ଆମର ଆନ୍ସର୍।